ପାର୍ବଣରେ ଦେଶବାସୀଙ୍କୁ ସୁନା ଝଟକା। ଆହୁରି କନ୍ଦାଉଛି ସୁନା ଦର। ଗରିବ ପାଇଁ ସାତ ସପନ ସୁନା, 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 ସୁନା। ସୁନା ଏବେ ଟ୍ରେଣ୍ଡିଂରେ। ସୁନା ଦରରେ ଲାଗୁନି ବ୍ରେକ୍। ଦର୍ଶକବନ୍ଧୁ, ସୁନା ଓ ରୁପା ଦର ବୃଦ୍ଧି ଆଉ ଏକ ଧାରା ଆରମ୍ଭ ହୋଇଛି। ତାହାର ପ୍ରଭାବ କେବଳ ଓଡ଼ିଶାରେ ନୁହଁ, ଦେଶବ୍ୟାପୀ ଅନୁଭୂତ ହୋଇଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 850 ଟଙ୍କା ବୃଦ୍ଧି ପାଇ 1,03,600 ଟଙ୍କା ହୋଇଥିବା ବେଳେ ସେହି ସମୟରେ 24 କ୍ୟାରେଟ୍ ସୁନା ଦାମ 920 ଟଙ୍କା ବୃଦ୍ଧି ପାଇ 1,13,070 ଟଙ୍କାରେ ପହଞ୍ଚିଛି। ଚଳିତ ମାସ 19ଠାରୁ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦାମ ଲଗାତାର ଭାବେ ବଢ଼ୁଛି। ଇତିମଧ୍ୟରେ 22 କ୍ୟାରେଟ୍ ସୁନା 1750 ଟଙ୍କା ଓ 24 କ୍ୟାରେଟ୍ ସୁନା 1900 ଟଙ୍କା ମହଙ୍ଗା ହୋଇସାରିଲାଣି। ସୁନା ଭଳି ରୂପା ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରୂପାର କିଲୋ ପିଛା ଦାମ ଗୋଟିଏ ଦିନରେ 3000 ଟଙ୍କା ବଢ଼ିଛି। ଫଳରେ ତାହାର ମୂଲ୍ୟ 1,14,000 ଟଙ୍କା ହୋଇଛି। ଚଳିତ ମାସ 19 ପରଠାରୁ ରୂପା ଦରରେ 7000 ଟଙ୍କାର ବୃଦ୍ଧି ଘଟିଛି। ଯେଉଁଠାରେ ଦର ବଢ଼ୁଛି, ଖୁବ୍ ଶୀଘ୍ର ରୂପା କେଜି 1.5 ଲକ୍ଷ ଟଙ୍କା ହୋଇଯିବାର ସମ୍ଭାବନା ମଧ୍ୟ ଅଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।